ନୂଆପଡ଼ା ଜିଲ୍ଲାରେ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଭିନ୍ନକ୍ଷମ ପ୍ରମାଣପତ୍ର ମିଳୁନଥିବାରୁ ହିତାଧିକାରୀ ଚାକିରି, ଭତ୍ତା, ଲୋନ୍ ଇତ୍ୟାଦି ପାଇଁ ଆବେଦନ କରି ନପାରି ହଇରାଣ ହେଉଛନ୍ତି। ଆସନ୍ତା 6 ତାରିଖ ସୁଦ୍ଧା ପ୍ରମାଣପତ୍ର ନ ମିଳିଲେ 9ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ବିଭିନ୍ନ ସଂଘ କର୍ମକର୍ତ୍ତା ଓ ଭିନ୍ନକ୍ଷମମାନେ ସୂଚନା ଦେଇଛନ୍ତି। ଏହି ମର୍ମରେ ସେମାନେ ବୁଧବାର ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରୟତଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, 2017 ମସିହାଠାରୁ ଜିଲ୍ଲାରେ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଉନଥିବା ବେଳେ ନୂତନ ଭାବରେ ଆବେଦନ କରୁଥିବା ଆବେଦନକାରୀଙ୍କ ଫର୍ମ ମଧ୍ୟ ଚାପି ହୋଇ ରହୁଛି। 2024 ଏପ୍ରିଲ ପର୍ଯ୍ୟନ୍ତ 2000ରୁ ଉର୍ଦ୍ଧ୍ୱ ଆବେଦନକାରୀଙ୍କ ଫର୍ମ ସ୍ଥଗିତ ରହିଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଭିନ୍ନକ୍ଷମମାନେ ଆସି ନିରାଶ ହୋଇ ଫେରୁଛନ୍ତି। ଆସନ୍ତା 6ରେ ଏକ ସ୍ୱାସ୍ଥ୍ୟ ଶିବିର ଜିଲ୍ଲା ମୁଖ୍ୟାଳୟରେ ରହିଛି। ସେହିଦିନ ଭିନ୍ନକ୍ଷମଙ୍କୁ ପ୍ରମାଣପତ୍ର ନଦେଲେ 9ରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ପ୍ରସ୍ତୁତ ହେଉଥିବା ଦର୍ଶାଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରୟତ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ସାମାଜିକ ସୁରକ୍ଷା ଅଧିକାରୀ ଅନନ୍ତ କୁମାର ହେମ୍ବ୍ରମଙ୍କୁ ପଚାରିବାରୁ 2017 ଠାରୁ ସବୁ ଆବେଦନ ଫର୍ମ ପୋର୍ଟାଲରେ ରହିଯାଇଛି। ସେସବୁ ଚିକିତ୍ସାଳୟରୁ ଆପ୍ରୁଭ୍ ହୋଇ ଆସିନାହିଁ। ବର୍ତ୍ତମାନ ଯେତେ ପ୍ରୋସେସରେ ଅଛି ଶୀଘ୍ର କରିଦିଆଯିବ ବୋଲି କହିଛନ୍ତି। ଦାବିପତ୍ର ଦେବା ସମୟରେ ଜିଲ୍ଲା କିଷାନ ସଂଘ ଆବାହକ ଭକ୍ତବନ୍ଧୁ ଧରୁଆ, ଦିଲୀପ ରାଉତ, ରମେଶ ମାଝୀ, ପବନ କୁମାର ମାଝୀ, ଦିନେଶ ମାଝୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।